ଏହି ଭିଡ଼ିଓଟି ହେଉଛି ଦି ୟୁନିଭର୍ସର ପାର୍ଟ 2 ଭିଡ଼ିଓ, ଯେଉଁଥିରେ ଆମେ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ କଭର କରିବା। ଯଦି ଆପଣମାନେ ଏହାର ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ପାର୍ଟ 1ର ଭିଡ଼ିଓ ଦେଖିଦେବେ, ଯେଉଁଥିରେ କି 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ମଧ୍ୟ କଭର କରାଯାଇଛି, ଯେଉଁ କ୍ୱେଶ୍ଚନ ଗୁଡ଼ାକି ଆପଣଙ୍କୁ ଆଗାମୀ ଏକ୍ଜାମ ମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଫାର୍ଷ୍ଟ କ୍ୱେଶ୍ଚନ ଦେଖିଦିଅନ୍ତୁ, The Milky Way galaxy was first seen by. Milky Way galaxy ବା ଯାହାକୁ କହୁଛେ ଆମେ ଆକାଶ ଗଙ୍ଗା, ଆକାଶ ଗଙ୍ଗା ପ୍ରଥମେ କିଏ ଦେଖିଥିଲେ ବା କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଗାଲିଲିଓଙ୍କ ଦ୍ୱାରା ମିଲ୍କ we galaxy ପ୍ରଥମେ ଦେଖାଯାଇଥିଲା ବା ସେ ଆବିଷ୍କାର କରିଥିଲେ। In order of their distance from the sun, which of the following planet lies between Mars and Uranus? ନିମ୍ନଲିଖିତ ଗ୍ରହମାନଙ୍କ ମଧ୍ୟରୁ ଯଦି ଆମେ ସୂର୍ଯ୍ୟ ପାଖରୁ ଦେଖିବା, ତେବେ ମାର୍ସ ଅର୍ଥାତ୍ ମଙ୍ଗଳ ଗ୍ରହ ଏବଂ ୟୁରାନସ୍ ଗ୍ରହ ମଧ୍ୟରେ, ମଙ୍ଗଳ ଗ୍ରହ ଏବଂ ୟୁରାନସ୍ ଗ୍ରହ ମଧ୍ୟରେ କେଉଁ ଗ୍ରହ ଦୁଇଟି ଆସିବେ? ଯେଉଁଟାରେ କି ଏଟାର ଅପସନ୍ ବି ହେବ ରାଇଟ୍ ଆନ୍ସର, ଯେଉଁଟାକି ଜୁପିଟର ଏବଂ ସେଟୁନ୍। ଜୁପିଟର ଅର୍ଥାତ୍ ଯାହାକୁ କହୁଛେ ଆମେ ବୃହସ୍ପତି ଗ୍ରହ ଏବଂ ସେଟୁନ୍ ଯେଉଁଟାକି କହୁଛେ ଆମେ ଶନି ଗ୍ରହ। ତାହେଲେ ଆମେ ମଙ୍ଗଳ ଗ୍ରହ ଏବଂ ୟୁରାନସ୍ ଗ୍ରହ ଭିତରେ କିଏ କିଏ ରହୁଛନ୍ତି ମଝିରେ? ଜୁପିଟର ଏବଂ ସେଟୁନ୍, ବୃହସ୍ପତି ଏବଂ ଶନି ଗ୍ରହ ରହୁଛନ୍ତି। Parsec is the unit of measurement of. Parsec କେଉଁ ବା କାହାକୁ ମାପିବା ପାଇଁ ଏକକ ଭାବରେ ବ୍ୟବହୃତ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି option B, astronomical distance measurement କରିବା ପାଇଁ ପାରସେକ୍ ୟୁନିଟକୁ ବା ପାରସେକ୍ ଏକକକୁ ବ୍ୟବହୃତ କରାଯାଏ। Rotational axis of which of the following planet is highly tilted? ନିମ୍ନଲିଖିତ ଗ୍ରହମାନଙ୍କ ମଧ୍ୟରୁ ରୋଟେସନାଲ ଏକ୍ସିସ୍ ଅର୍ଥାତ୍ ଅକ୍ଷ ବା ନିଜ ଯେଉଁ ଗ୍ରହ ନିଜ ଚାରିପଟେ ବୁଲିବା ପାଇଁ ଯେଉଁ ଅକ୍ଷ ଚାରିପଟେ ବୁଲିଥାଏ, ହାଇଲି ଟିଲ୍ଡ ଅର୍ଥାତ୍ ମାନେ ତିର୍ଯ୍ୟକ, ମାନେ ତେଢ଼ା, ତାର ଏକ୍ସିସଟା ବେଶୀ ତେଢ଼ା କାହାର, କେଉଁ ଗ୍ରହର? ଯେଉଁଟାକି ଅପସନ୍ ବି ହେବ ରାଇଟ୍ ଆନ୍ସର, ୟୁରାନସ୍, ଯେଉଁଟାକି ଆମେ କହୁଛେ ଆମେ ଶୁକ୍ର ଗ୍ରହର ଏକ୍ସିସଟା ହାଇଲି ଟିଲ୍ଡ ଅଛି। Comets revolve around. Comets ଅର୍ଥାତ୍ ଧୂମକେତୁ କାହା ଚାରିପଟେ ବୁଲିଥାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ସନ୍। ସୂର୍ଯ୍ୟ ଚାରିପଟେ ଧୂମକେତୁମାନେ ବୁଲୁଥାନ୍ତି। Saturn rings were discovered by. ଶନି ଗ୍ରହର ଯେଉଁ ବଳୟ ଅଛି ତାକୁ କିଏ ଆବିଷ୍କାର କରିଥିଲେ? ଯାହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଗାଲିଲିଓଙ୍କ ଦ୍ୱାରା ସେଟୁନ୍ ରିଙ୍ଗସ୍ ବା ଶନି ଗ୍ରହର ଯେଉଁ ବଳୟ ଅଛି, ଶନି ଗ୍ରହ ଚାରିପଟେ ଯେଉଁ ବଳୟ ଦେଖାଯାଏ, ତାହା ଗାଲିଲିଓ ଆବିଷ୍କାର କରିଥିଲେ। Which of the following is called red planet? ନିମ୍ନଲିଖିତ ଗ୍ରହମାନଙ୍କ ମଧ୍ୟରୁ କାହାକୁ ରେଡ୍ ପ୍ଲାନେଟ୍ ବା ଲୋହିତ ଗ୍ରହ ବୋଲି କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମାର୍ସ ବା ମଙ୍ଗଳ ଗ୍ରହକୁ ଆମେ ରେଡ୍ ପ୍ଲାନେଟ୍ ମଧ୍ୟ କହିଥାଉ। The planet having 13 moon is. କେଉଁ ଗ୍ରହର 13ଟି ଉପଗ୍ରହ ରହିଅଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ନେପଚୁନ୍ ଗ୍ରହର 13ଟି ଉପଗ୍ରହ ରହିଅଛି। Why stars looks more in west than east? କାହିଁକି ନକ୍ଷତ୍ର ବା ତାରାମାନେ ପୂର୍ବ ଆକାଶ ଅପେକ୍ଷା ପଶ୍ଚିମରେ ବେଶୀ ଦେଖାଯାନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, କାହିଁକି earth is moving from west to east. କାହିଁକି ନା ପୃଥିବୀ ପଶ୍ଚିମରୁ ପୂର୍ବ ଦିଗକୁ ବୁଲିଥାଏ, ଏହାର ଘୂର୍ଣ୍ଣନ ପଶ୍ଚିମରୁ ପୂର୍ବକୁ ପୃଥିବୀର ଘୂର୍ଣ୍ଣନ ବା ବୁଲିଥାଏ, ସେଇଥିପାଇଁ ଆମକୁ ପୂର୍ବ ଆକାଶ ଅପେକ୍ଷା ପଶ୍ଚିମରେ ବେଶୀ ତାରକାମାନେ ଦେଖାଯାଆନ୍ତି। The mass of the Jupiter is almost. ବୃହସ୍ପତି ଗ୍ରହର ବସ୍ତୁତ କାହା ସାଙ୍ଗରେ ସମାନ? ଏଟା ହେଉଛି ଅପସନ୍ ବି ହେବ ଏହାର right answer, 1000 of the mass of the sun. ସୂର୍ଯ୍ୟର ବସ୍ତୁତର 1000 ଗୁଣ ବସ୍ତୁତ କାହାର? ଜୁପିଟରର ବା ବୃହସ୍ପତି ଗ୍ରହର। Which of the following scientists prove that the path of each planet around the sun is elliptical? ନିମ୍ନଲିଖିତ ବୈଜ୍ଞାନିକମାନଙ୍କ ମଧ୍ୟରୁ କେଉଁ ବୈଜ୍ଞାନିକ ପ୍ରଥମେ ପ୍ରମାଣ କରିଥିଲେ ଯେ ସୂର୍ଯ୍ୟ ଚାରିପଟେ ପ୍ରତ୍ୟେକ ଗ୍ରହ ଗୁଡ଼ିକ ଗୋଟେ ଇଲିପ୍ଟିକାଲ ଅର୍ଥାତ୍ ଅଣ୍ଡାକୃତି ବଳୟରେ ବା ଗୋଟିଏ ଅଣ୍ଡାକୃତି କକ୍ଷପଥରେ ବୁଲୁଥାନ୍ତି ବୋଲି କେଉଁ ବୈଜ୍ଞାନିକ ପ୍ରଥମେ ପ୍ରମାଣ କରିଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, କେପଲର ପ୍ରଥମେ ଏହାକୁ ପ୍ରମାଣ କରିଥିଲେ। What is the total number of planets move around the sun?
ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ବୁଲୁଥାନ୍ତି? ପ୍ରଥମେ ଆମେ ଜାଣିଥିଲେ ଯେ ଆଗରୁ ଆମେ ପଢ଼ୁଥିଲେ 9ଟି ଗ୍ରହ, କିନ୍ତୁ ପ୍ଲୁଟୋକୁ ଗୋଟେ ଡୁଆର୍ଫ ପ୍ଲାନେଟ୍ ବା ଯାହାକୁ ଆମେ କହୁଛେ ବାମନ ଗ୍ରହ ହିସାବରେ ଗଣାଯାଉଛି। ତେଣୁ ଏବେ ତାହେଲେ ଆଉ 8ଟି ଗ୍ରହ ରହିଲେ ଯେଉଁଗୁଡ଼ାକି ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ଯେଉଁଟାକି ଅପସନ୍ ବି 8 ବା 8ଟି ଗ୍ରହ ହେବ ଆମର ସଠିକ ଉତ୍ତର। The Milky Way extends through a distance. Milky Way galaxy ବା ଯାହାକୁ କହୁଛେ ଆମେ ଆକାଶ ଗଙ୍ଗା କେତେ ଲାଇଟ୍ ଇୟର ପର୍ଯ୍ୟନ୍ତ ବା କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେ ଲମ୍ବି ଅଛି? ୟାର ଅପସନ୍ ସି ହେଉଛି ରାଇଟ୍ ଆନ୍ସର, 105 light years ବା 105 ଆଲୋକ ବର୍ଷ ଦୂରତା ପର୍ଯ୍ୟନ୍ତ ଆମ ମିଲ୍କ we galaxy ଲମ୍ବି ରହିଛି। The surface temperature of the sun is measured. ସୂର୍ଯ୍ୟର ପୃଷ୍ଠର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ? ଏହାର ସଠିକ ଉତ୍ତରଟି ହେଉଛି option A 6000 degree Celsius. A supernova is dash. Supernova କ'ଣ? ଏହାର ସଠିକ ଉତ୍ତରଟି ହେଉଛି option D a dying star. Which planet is called evening star? ନିମ୍ନଲିଖିତ ଗ୍ରହମାନଙ୍କ ମଧ୍ୟରୁ ଆମେ ଇଭିନିଂ ଷ୍ଟାର ବା ସନ୍ଧ୍ୟା ତାରା କାହାକୁ କହିଥାଉ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭେନସ୍ ବା ଯାହାକୁ କହୁଛେ ଆମେ ଶୁକ୍ର ଗ୍ରହକୁ ମଧ୍ୟ ଇଭିନିଂ ଷ୍ଟାର ବା ସନ୍ଧ୍ୟା ତାରା କୁହାଯାଏ। ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିବେ, ଏହାର ଶୁକ୍ର ଗ୍ରହକୁ ଇଭିନିଂ ଷ୍ଟାର ବି କୁହାଯାଏ, ସନ୍ଧ୍ୟା ତାରା ବି କୁହାଯାଏ ଏବଂ ମର୍ଣ୍ଣିଂ ଷ୍ଟାର ବା ପ୍ରଭାତୀ ତାରା ବା ଯାହାକୁ ଆମେ କହୁଛେ କୁଆଁ ତାରା ମଧ୍ୟ କୁହାଯାଏ। The number of satellite of Mercury is. Mercury ବା ଯାହାକୁ କହୁଛେ ଆମେ ବୁଧ ଗ୍ରହର କେତୋଟି ଉପଗ୍ରହ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଯେଉଁଟାକି 0 ବା ମର୍କ୍ୟୁରୀର ବା ବୁଧ ଗ୍ରହର ଗୋଟିଏ ବି ଉପଗ୍ରହ ନାହିଁ। Triton is the moon of which planet? Triton କେଉଁ ଗ୍ରହର ଉପଗ୍ରହ ଅଟେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନେପଚୁନ୍, ଯେଉଁଟାକି ନେପଚୁନ୍ ଗ୍ରହର ଚନ୍ଦ୍ର କାହାକୁ କୁହାଯାଏ? ଟ୍ରିଟନ୍କୁ ନେପଚୁନ୍ ଗ୍ରହର ଚନ୍ଦ୍ର ବା ତାକୁ ନେପଚୁନ୍ର ଉପଗ୍ରହ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। The planet with maximum number of satellite. କେଉଁ ଗ୍ରହର ସବୁଠାରୁ ବେଶୀ ଉପଗ୍ରହ ରହିଅଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସେଟୁନ୍ ବା ଯେଉଁଟାକି ଆମେ କହୁଛେ ଶନି ଗ୍ରହର ସବୁଠୁ ବେଶୀ ଉପଗ୍ରହ ରହିଛି। Which of the following is called blue planet? ନିମ୍ନଲିଖିତ ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହକୁ ବ୍ଲୁ ପ୍ଲାନେଟ୍ ବା ନୀଳ ଗ୍ରହ ବୋଲି କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆର୍ଥ ବା ବ୍ଲୁ ପ୍ଲାନେଟ୍ ବୋଲି, ଆର୍ଥକୁ ବା ପୃଥିବୀକୁ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଦି ୟୁନିଭର୍ସର 100+ କ୍ୱେଶ୍ଚନ୍ ନୋଟ୍ କରିବାର ଅଛି, ତାକୁ ଷ୍ଟଡି କରିବାର ଅଛି, ମନେ ରଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରେ କ୍ଲିକ୍ କରି ଆପଣମାନେ ସବୁ କ୍ୱେଶ୍ଚନ୍କୁ ନୋଟ୍ କରିକି ରଖିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଜିଓଗ୍ରାଫିର ନୂଆ ଚାପ୍ଟରକୁ ନେଇକି ଆସିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରିବା। ଆପଣମାନେ ସବୁ କ୍ୱେଶ୍ଚନକୁ ଭଲ ଭାବରେ ନୋଟ୍ କରି ରଖିବେ, ଯାହାକି ଆପଣମାନଙ୍କୁ ଆଗାମୀ ଏକ୍ଜାମ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ।